ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଓଲା ଆପ୍ ବ୍ୟବହାର କରୁଥିବେ। ଓଲା ଆପ୍ରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି କରିବାକୁ ଚାହୁଁଛନ୍ତି ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଓଲା ଆପ୍ ଓପନ୍ କରିବେ। ତ ଏମିତି ଆସିଯିବ, ଥ୍ରୀ ଲାଇନ୍ ଦେଖୁଥିବେ, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣଙ୍କ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ତ ଉପରେ ଦେଖୁଛନ୍ତି ଫାଷ୍ଟ, ତ ସେଇଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣ ଦେଖୁଥିବେ safety and privacy, two step verification, two step verification ଜାଗାରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ, ସେଟଅପ୍ ଟୁ ଷ୍ଟେପ୍ ଭେରିଫିକେସନ୍ ଜାଗାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଣ୍ଟର ପାସୱାର୍ଡ଼, ତ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଦେଇଦେଲା ପରେ turn on two step verification, ତ ସେଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, two step verification is on, got ଇଟ୍ରେ click କରିବେ। ବାସ୍, ଏତିକି କାମ। ତ ଏମିତି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ।